ମଣ୍ଡିରେ ଧାନ ବିକିବାକୁ ଚାଷୀ ସଂଘର୍ଷ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ ଆସିଛି ଦଲାଲ ଦୌରାତ୍ମ୍ୟର ଏକ ସାଂଘାତିକ ଖବର। ମଣ୍ଡିରେ ବିଭିନ୍ନ ସମସ୍ୟା ଯୋଗୁଁ ଧାନ ଉଠି ପାରୁନଥିବା ବେଳେ ଗରିବ ଚାଷୀଙ୍କଠୁ କମ୍ ଦାମରେ ଧାନ କିଣି ନେଇ ପୁଣି ଚଢ଼ା ଦରରେ ମଣ୍ଡିରେ ଧାନ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି ଏ ଦଲାଲମାନେ। କଳାହାଣ୍ଡି ଧର୍ମଗଡ଼ ଉପକଣ୍ଠର ଚାରୋଟି ସ୍ଥାନରେ ଚଢ଼ାଉ କରି 460 କୁଇଣ୍ଟାଲ ଧାନ ଜବତ କରିଛି ଜିଲ୍ଲା ପ୍ରଶାସନ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ଦେବୁ ଜୈନ, ଅମିତ ଅଗ୍ରୱାଲ, ଅନିଲ ଅଗ୍ରୱାଲ ଏବଂ ସୋନୁ ଅଗ୍ରୱାଲ ନାମକ ଚାରିଜଣ ଅସାଧୁ ବ୍ୟବସାୟୀଙ୍କୁ ଅଟକ ରଖିଛି ଜିଲ୍ଲା ପ୍ରଶାସନ। ଏମାନେ ଗଚ୍ଛିତ ରଖିବା ଧାନ ଚାଷୀଙ୍କଠାରୁ ଅସାଧୁ ଉପାୟରେ କିଣି ପାଇବା ପ୍ରମାଣ ମିଳିଲେ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଶନିବାର ଅଚାନକ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ, ଯେଉଁଥିରେ 450ରୁ ଅଧିକ କୁଇଣ୍ଟାଲ ଧାନ ଜବତ କରାଯାଇଥିଲା।
ଆମେ ଗତ 2 ଦିନ ହେଲା ବିଭିନ୍ନ ଜାଗାରେ ରେଡ଼୍ କରୁଥିଲୁ, କିନ୍ତୁ କାଲି ଆମକୁ ସ୍ପେସିଫିକ୍ ଗୋଟେ ଇନଫର୍ମେସନ୍ ମିଳିଥିଲା ରାତିରେ, ଯାହା ଆଧାରରେ ଆମେ 5ଟି ଜାଗାରେ ରେଡ଼୍ କରିଥିଲୁ। ଦେବୁ ଜୈନ ବୋଲି ଜଣେ ମିଡ଼ିଲ୍ ମ୍ୟାନ୍ କଲମପୁରରେ ନିଜ ଘରେ ସାମ୍ନାରେ ଗୋଟେ ପିକଅପ୍ ଭ୍ୟାନ୍ 76 କୁଇଣ୍ଟାଲ ଧାନ ଲୋଡ଼୍ ହେଇଥିଲା, ତାକୁ ତହସିଲଦାର ଆଉ ବିଡ଼ିଓ କଲମପୁର ସିଜ୍ କରିଛନ୍ତି, ଯେଉଁଟାକି ଥାନା ହେଫାଜତରେ ବର୍ତ୍ତମାନ ଅଛି। ଜୟପାଟଣା ତହସିଲଦାର ମଧ୍ୟ ଅନୁରୂପ ଭାବରେ ଅମିତ ଅଗ୍ରୱାଲ ବୋଲି ଜଣେ ମିଡ଼ିଲ୍ ମ୍ୟାନ୍ ତାଙ୍କ ଘରୁ 96 କୁଇଣ୍ଟାଲ ଧାନକୁ ଅଟକ ରଖିଛନ୍ତି। ଅନିଲ ଅଗ୍ରୱାଲ ଲଡୁଙ୍ଗା ତାଙ୍କ ନିଜ ଘରେ 200 କୁଇଣ୍ଟାଲ ଧାନ ଆମେ ପାଇଲୁ, ତାକୁ ମଧ୍ୟ ଆମେ ଅଟକ ରଖିଛୁ। ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛୁ ସେଇ ଧାନ ଚାଷୀମାନଙ୍କର ବା ସେଇଟା ମିଡ଼ିଲ୍ ମ୍ୟାନ୍ ଜରିଆରେ କିଣା ହେଇଛି, ଆଉ ଏଇ ତଦନ୍ତ ଚାଲୁ ରହିଛି।